ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ। ମୁଁ ତ ଏବେ ଗାଧେଇ ସାରିଛି, ଗାଧେଇକି ପୂଜା କରିସାରିଛି, ଜଳଖିଆ ବି ଖାଇସାରିଲି। ଏବେ ରୋଷେଇ ଷ୍ଟାର୍ଟ କରିଛି, ମାନେ ଭାତ ବସେଇ ନେଇଛି। ଏବେ ଆସିଛି ଟିକେ ବ୍ଲାଉଜ୍ ଗୋଟେ କାଟିବି, ତାପରେ ଯାଇକି ରୋଷେଇ କରିବି, ତରକାରୀ ପତ୍ର କରିବି। ଆଉ ବ୍ଲାଉଜ୍ କାଟି ସାରିଲା ପରେ ଯାଇକି ତରକାରୀ କରିବି। ଭାତ ହେଇଯାଇଥିବ ସେତେବେଳକୁ, ଭାତ ବସେଇ ନେଇଛି ଆଉ ଭାତ ଓହ୍ଲେଇକି ତରକାରୀ କରିବି। ଆଉ ଚାଲନ୍ତୁ, ମୁଁ ବ୍ଲାଉଜ୍ କାଟି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ବ୍ଲାଉଜ୍ କାଟିବି, ପୁରା ରେଡ଼ି ମୋର ଅସ୍ତ୍ର ଶସ୍ତ୍ର ସବୁ। ଏବେ କାଟି ନେବି ବ୍ଲାଉଜ୍। ଦେଖନ୍ତୁ, ମୁଁ ଆଜି ପୋଟଳକୁ ପିଠଉ ଦେଇକି ଭଜା କରିବି। ଆଉ କେମିତି କରୁଛି ଦେଖନ୍ତୁ। ଏଠି ଅରୁଆ ଚାଉଳକୁ ବତୁରେଇକିରି ଗ୍ରାଇଣ୍ଡିଙ୍ଗ କରିନେଇଛି। ସେଥିରେ ପିଆଜ, ରସୁଣ, ଅଦାକୁ, ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବି, ତାପରେ ଗୋଳେଇକି ଛାଣିବି, ଭାଜିବି। ଦେଖନ୍ତୁ କେମିତି ପିଠଉ ଦିଆ ପୋଟଳ ଭଜା କେମିତି ଲାଗୁଛି। ଟେଷ୍ଟି ତ ବହୁତ ଲାଗେ। ଆପଣମାନେ ବି ଟ୍ରାଏ କରିକି ଥରେ ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି ରୋଷେଇ। କରେଇ ବସେଇ ନେଇଛି, କରେଇ ଗରମ ହେଇଗଲାଣି, ଏବେ କରିବି।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow.
ଦେଖନ୍ତୁ, ମୁଁ ଉଲକୁ ପ୍ରେସରରେ ସିଝେଇ ନେଇଛି ଆଉ ଭଲ ଭାବରେ ସିଝି ଯାଇଛି। ତାକୁ ମୁଁ ଲୁଣ ଆଉ ଲେମ୍ବୁ ଦେଇକି ଚକଟି ନେଉଛି। ଆଉ ଲେମ୍ବୁ ଟିକେ ଦେଇଥିଲି, ତଥାପି ଟିକେ କୁଣ୍ଡେଇ ହେଲା। ଉଲଟା ଭଲସେ ଶୁଖିନଥିଲା, ସେଥିପାଇଁ ଟିକେ କୁଣ୍ଡେଇ ହେଲା। ତାପରେ ଦେଖନ୍ତୁ, ମୁଁ ଏବେ ଉଲକୁ ଭର୍ତ୍ତା ବନେଇ ନେଉଛି। ଉଲକୁ ଚକଟି ଦେଇଛି ଲୁଣ ଆଉ ଲେମ୍ବୁ ଦେଇକି। ଆଉ ଏଠି କଞ୍ଚା ଲଙ୍କା ଆଉ ପିଆଜ ଆଉ କିଛି ରସୁଣ ଦେଇକି ମୁଁ ଭର୍ତ୍ତା ବନେଇବି। କରେଇଟା ତେଲ ଦେଇଦେଇଛି।
ମୁଁ ଏବେ ଭର୍ତ୍ତା ବନେଇ ନେବି, ଫୁଲ।
Hold me close till I get up. Time is barely on our side. I don't wanna waste what's left.
ମୋ ରୋଷେଇ ରେଡ଼ି। ଏଠି ଡାଲି ଆଉ ଏଠି ଭଜା, ନାଡ଼ୁକା ଆଳୁ ଭଜା, ଏଇଠି ପୋଟଳ ଆଉ ବାଇଗଣକୁ ପିଠଉ ଦେଇ ଭଜା, ଏଠି ଶାଗ ଭଜା, ଏଠି ଉଲ ଭର୍ତ୍ତା। ଦେଖନ୍ତୁ, ଏବେ ରୋଷେଇ ସରିଗଲା, ଏବେ ଖାଇବା ଷ୍ଟାର୍ଟ ହେବ। ଦେଖନ୍ତୁ, ଇଭିନିଂ ଚାଏ ଆସିଗଲା, ଗୁଡ଼ ଚା। ଇଭିନିଂର ଗୁଡ଼ ଚା ବହୁତ ଟେଷ୍ଟି ଟେଷ୍ଟି ଚା। ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ କ'ଣ? ଆପଣମାନେ କହିବେ ଇଏ କ'ଣ? ଚା ସହିତ ଟେଷ୍ଟି ଟେଷ୍ଟି ପିଠା, ଗୁଡ଼ ଚା ସହିତ ଟେଷ୍ଟି ଟେଷ୍ଟି ପିଠା। ଏଠି ଅଛନ୍ତି ପାଖରେ ସାର୍, ଆମ ସାର୍ ଅଛନ୍ତି, ସେ ବି ଚା ପିଇବେ ଆଉ ପିଠା ଖାଇବେ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଗୋଟେ ଜିନିଷ, ଦିନ ଯାକ ମୁଁ କ'ଣ କରୁଛି। ଦେଖନ୍ତୁ, ଦିନ ଯାକ ମୋର ଚାଲିଛି ଏଇ କାମ। ବ୍ଲାଉଜ କଟିଂରେ ହିଁ ଆଜି ଦିନ ଯାକ ସରିଛି। ଟିକେ କାମ କରୁଛି, ସେପଟେ ଯାଉଛି ବ୍ଲାଉଜ କଟିଂ ଏଗୁଡ଼ା ଚାଲିଛି କାମ। ଆଉ ଗୋଟେ ଲାଷ୍ଟ ଅଛି, ଏଇଟା କାଟିଲେ ସରିଯିବ କାମ। Good evening everyone. ଏବେ ସନ୍ଧ୍ୟା ହେଇଗଲା, ଚା ପିଉଛୁ ଟିକେ। ଚା ସହିତ ଦେଖନ୍ତୁ ପିଠା। ଜାଣିଥିବେ, ଏଇଟା ଚିତଉ ପିଠା, ମାଟି କରେଇରେ ହୁଏ, ବହୁତ ଟେଷ୍ଟି। ଲୁଣ ପଡ଼ିଥିବ ଚୁନାରେ, ଚାହିଁଥିବ। ମା କରିଛନ୍ତି ଏଇଟା, ମା ବହୁତ ବଢ଼ିଆ କରନ୍ତି, ଶାଶୁ ମା କରିଛନ୍ତି। ବହୁତ ଟେଷ୍ଟି ପିଠା। ଚା ସାଙ୍ଗରେ, କ୍ଷୀର ସାଙ୍ଗରେ, ଡାଲମା, ତରକାରୀ ସବୁଥିରେ ଖାଇପାରିବା। ବିନା ତେଲ, ବିନା ଚିନି, ଖାଲି ଲୁଣ ଆଉ ଚୁନାରେ ତିଆରି ହେବ। ମା କରନ୍ତି, ବହୁତ ସଫ୍ଟ ସଫ୍ଟ, ବହୁତ ବଢ଼ିଆ ପିଠା। ଚା ସାଙ୍ଗରେ ମୁଁ ଖାଇ ନେଉଛି। ଆସନ୍ତୁ, ଆପଣମାନେ ବି ଖାଇବେ। ଇଭିନିଂରେ ମୁଁ ଖାଉଛି ଚା ଆଉ ଚିତଉ ପିଠା। ଆପଣମାନେ କ'ଣ କୁହନ୍ତି ମୁଁ ତ ଜାଣିନି, ଆମେ ଚିତଉ ପିଠା କହୁ। ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଚା ପିଇ ସାରିଲୁ, ଏବେ ପିଠା ବି ଗୋଟେ ଗୋଟେ ଖାଇଦେଲୁ, ଚା ପିଆ ହେଇଗଲା। ଆଉ ମା ତ ପିଠା ବନେଇ ନେଇଛନ୍ତି। ଏବେ ମୁଁ ଆଉ ଗୋଟେ ବ୍ଲାଉଜ୍ ଅଛି, କାଟି ନେବି, ତାପରେ ଟିକେ ସିଲେଇ କରିବି। ଆଉ ତାପରେ ମୁଁ ଏଇଠି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ ଜଣାନ୍ତୁ। Bye, good night.